ଦୁର୍ଘଟଣା କମାଇବା ପାଇଁ ଏନ୍ଏଚ୍ରେ ଲାଗିବ ସିସିଟିଭି। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଗିରିସୁଲାଠାରୁ ପୁଇନ୍ତଳା ଯାଏ 52 କିଲୋମିଟର ଲାଗିବ ସିସିଟିଭି। ଦୁର୍ଘଟଣା ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ସେଥିପାଇଁ ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଏଣିକି ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। କଡ଼ାକଡ଼ି ପାଳନ କରିବା ପାଇଁ ପରିବହନ କମିଶନର ଗତ 30 ତାରିଖରେ ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। ମୋବାଇଲରେ ଗପିବା ସହ ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।
ଭାବରେ ଆକ୍ସିଡେଣ୍ଟ ବଢ଼ୁଛି, ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବାଟା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ। ମଦ ପିଇକିରି ଗାଡ଼ି ଚଳାଇବା, ମୋବାଇଲ ଧରିକିରି ଗାଡ଼ିରେ ଚଳାଇବା, ଏକ୍ସେସ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ସବୁ ରହିଛି, ୟାକୁ କେମିତି କମାଯାଇପାରିବ। ତେଣୁ ଲାଇସେନ୍ସ ରଦ୍ଦ କଲା ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ ବିଭାଗ ବାଧ୍ୟ ହେବ।